ରାମ ମନ୍ଦିର କାର୍ଯ୍ୟକ୍ରମକୁ ଆହୁରି ସ୍ୱତନ୍ତ୍ର କରିବା ପାଇଁ ଚାଲିଛି ବିଭିନ୍ନ ଧରଣର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ଜନ୍ମଭୂମି ମନ୍ଦିର ଉପରେ ଏକ ସ୍ମାରକୀ ଡାକଟିକଟ ଏବଂ ଭଗବାନ ରାମଙ୍କ ଉପରେ ଏକ ଡାକଟିକଟ ପୁସ୍ତକ ଉନ୍ମୋଚନ କରିଛନ୍ତି। ଏହି ଟିକଟରେ ରାମ ମନ୍ଦିର, ଚୌପାଇ ମଙ୍ଗଳ ଭବନ, ଅମଙ୍ଗଳହାରୀ, ସୂର୍ଯ୍ୟ, ସରୟୁ ନଦୀ ଏବଂ ମନ୍ଦିର ଓ ଏହା ଆଖପାଖରେ ଥିବା ମୂର୍ତ୍ତିଗୁଡ଼ିକୁ ଦର୍ଶାଯାଇଛି। ଏହି ଡାକ ଟିକେଟ ମଧ୍ୟ ପରବର୍ତ୍ତୀ ପିଢ଼ିକୁ ଚିନ୍ତାଧାରା, ଇତିହାସ ଏବଂ ଐତିହାସିକ ଘଟଣା ସମ୍ପର୍କରେ ଅବଗତ କରାଇବାର ଏକ ମାଧ୍ୟମ ପାଲଟିବ। ଯେତେବେଳେ ଡାକ ଟିକଟ ଜାରି କରାଯାଏ, ଯେତେବେଳେ କେହି ଏହାକୁ ପଠାନ୍ତି, ସେ କେବଳ ଏକ ଚିଠି ପଠାନ୍ତି ନାହିଁ, ବରଂ ଚିଠି ମାଧ୍ୟମରେ ଇତିହାସର ଏକ ଖଣ୍ଡ ଅନ୍ୟ ଜଣକୁ ପଠାଇଥାନ୍ତି। ଏହା କେବଳ ଏକ କାଗଜ ଖଣ୍ଡ ନୁହେଁ, ଏହା ମଧ୍ୟ ଇତିହାସ ପୁସ୍ତକ ଏବଂ ଐତିହାସିକ ମୁହୂର୍ତ୍ତର ଏକ ସଂକ୍ଷିପ୍ତ ରୂପ। ବିଭିନ୍ନ ସମାଜ ଉପରେ ଶ୍ରୀରାମଙ୍କ ଆନ୍ତର୍ଜାତୀୟ ଆକର୍ଷଣକୁ ପ୍ରଦର୍ଶିତ କରିବା ପାଇଁ ଏହି ଷ୍ଟାମ୍ପ ବୁକ୍ ଏକ ପ୍ରୟାସ ଅଟେ। 48 ପୃଷ୍ଠାର ଏହି ପୁସ୍ତକରେ America, New Zealand, Singapore, Canada, Cambodia ଏବଂ ଜାତିସଂଘ ଭଳି ସଂଗଠନ ସମେତ 20ରୁ ଅଧିକ ଦେଶ ଜାରି କରିଥିବା ଷ୍ଟାମ୍ପ ରହିଛି।